ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପ୍ରତିକଳ୍ପନ ଓ ଅପସରଣ ପ୍ରଣାଳୀକୁ ଆଲୋଚନା କରିସାରିଲେଣି। ଆଜି ଆମେ ଆଲୋଚନା କରିବା ପିଲେ ବଜ୍ରଗୁଣନ ପ୍ରଣାଳୀ। ଚାଲ ପିଲେ, ଆମେ ଆଲୋଚନା କରିବା। ଯଦି ଆମେ ଦୁଇଟି ସରଳ ସହ ସମୀକରଣ ଲେଖିବା, ମନେକର a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0, ତାହେଲେ ଏ ଦୁଇଟି ସମୀକରଣକୁ ଯଦି ଆମେ ସମାଧାନ କରିବା, ତାହେଲେ x ର ଭ୍ୟାଲୁ ପିଲେ ତୁମକୁ କଣ ମିଳିବ ନା ମିଳିବ b1 c2 minus b2 c1 whole divided by a1 b2 minus a2 b1। ଏବଂ y ର ଭ୍ୟାଲୁ ତୁମକୁ କଣ ମିଳିବ ପିଲେ? ମିଳିବ c1 a2 minus c2 a1 whole divided by a1 b2 minus a2 b1। ପିଲେ, ଏ ଦିଟା ଭ୍ୟାଲୁ ଆମକୁ ମିଳିଯିବ। କଣ କଣ ମିଳିବ? X ର ଏବଂ y ର। ପିଲେ, ଏଇଥିରୁ ଆମେ ବଜ୍ରଗୁଣନ ର ସୂତ୍ରଟା ବାହାର କରିବା। ବଜ୍ରଗୁଣନ ପଦ୍ଧତିରେ କିପରି ସମାଧାନ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ପିଲେ ଦେଖ, ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପୂର୍ବରୁ ଆମକୁ ଟିକେ ଚେଞ୍ଜ କରିବାକୁ ପଡିବ। କଣ ପିଲା ଆମେ ଚେଞ୍ଜ କରିବା? ଏଠି ଲେଖିବା x divided by 1, x ତଳେ କିଛି ନାହିଁ ମାନେ 1 ଅଛି, is equal to b1 c2 minus b2 c1 whole divided by a1 b2 minus a2 b1। ସେମିତିଆ y divided by 1 is equal to c1 a2 minus c2 a1 whole divided by a1 b2 minus a2 b1। ବୁଝିହେଲା ପିଲେ? ଏବେ ଆମେ କଣ କରିବା ନା ବଜ୍ରଗୁଣନ କରିଦବା। ଏ b1 c2 minus b2 c1 କୁ ଆଣିକି x ତଳେ ଏବଂ 1 କୁ ନେଇକି ଉପରକୁ ଏଠି ନେଇ ଆସିବା। ତାହେଲେ ବଜ୍ରଗୁଣନ କଲେ ଆମେ କଣ ପାଇବା ପିଲେ? ଦେଖିଲ, ପାଇବା x divided by b1 c2 minus b2 c1 is equal to 1 divided by a1 b2 minus a2 b1। ସେମିତି ଏଠି c1 a2 ଏବଂ c2 a1 କୁ y ତଳକୁ ନେଇ ଆସ, ଲେଖିବ y divided by c1 a2 minus c2 a1 is equal to 1 divided by a1 b2 minus a2 b1। ପିଲେ, ଏଠି ତୁମେ ପାଇଲ କଣ ନା x divided by b1 c2 minus b2 c1 is equal to 1 divided by a1 b2 minus a2 b1। ସେମିତିଆ y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତାହେଲେ ଉଭୟ x ଏବଂ y କାହା ସହିତ ସମାନ ଅଛନ୍ତି? 1 by a1 b2 minus a2 b1 ସହିତ। ତେଣୁ ଆମେ ଏକୁ ଲେଖିପାରିବା ଏମିତିଆ x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତାହେଲେ ଏଇଟା ଯୋଉ ଦେଖୁଛ, ଏଇଟା ହଉଛି ତୁମର କଣ ପିଲେ ନା ବଜ୍ରଗୁଣନ ଫର୍ମୁଲା। ଏଇ ବଜ୍ରଗୁଣନ ଫର୍ମୁଲାକୁ ତୁମେ ପ୍ରୟୋଗ କରିବ ଏବଂ କଣ ବାହାର କରିବ ନା ଉତ୍ତର ବାହାର କରିବ। ଏହାକୁ ବ୍ୟବହାର କରିକି ଆମେ କଣ କରିବା ପିଲେ ନା ସଲ୍ୟୁସନ ବାହାର କରିବା। ଚାଲ ଆମେ ଯିବା, ଗୋଟେ ଉଦାହରଣ ନବା, ସେ ଉଦାହରଣରେ ଆମେ ସଲ୍ୟୁସନ କେମିତି ବାହାରିବ ସେଠୁ ଦେଖିବା। ମନେକର ସମୀକରଣଟି ହେଲା 3x plus 4y minus 10 is equal to 0 ଏବଂ ଅନ୍ୟ ସମୀକରଣଟା ହେଲା 2x minus 2y minus 2 is equal to 0। ପିଲେ, ଏ ଯୋଉ ଦୁଇଟି ସମୀକରଣ ଲେଖା ହେଲା, ଏ ଦୁଇଟି ସମୀକରଣକୁ ଆମକୁ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରିବାର ଅଛି। ତେଣୁ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରିବାର ପ୍ରଥମ ରୁଲଟା ହେଲା କଣ ନା a1 b1 c1 ଏବଂ a2 b2 c2 କୁ ଆଇଡେଣ୍ଟିଫାଇ କରିବା, କାରଣ ସେଇଆକୁ ପକେଇକି ଆମେ ତାର ସମାଧାନ କରିବା। ତେଣୁ ଚାଲ ଆମେ ସମୀକରଣ 1ରେ a1 ହେଲା x ର ସହଗ ଯୋଉଟା 3 ଏବଂ b1 ହେଲା ପିଲେ y ର ସହଗ ଯୋଉଟା 4 ଅଛି ଏବଂ c1 ହେଲା ପିଲେ ଧ୍ରୁବକ ରାଶି ଯୋଉଟା ଲେଖା ଅଛି କଣ ନା -10। ସେମିତିଆ ସମୀକରଣ 2ରେ A2 ହଉଛି x ର ସହଗ ଯୋଉଟା ଅଛି 2 ଏବଂ B2 ହଉଛି y ର ସହଗ ଯୋଉଟା ଲେଖା ଅଛି -2 ଏବଂ C2 ହଉଛି ତୁମର ଧ୍ରୁବକ ରାଶି ଯୋଉଟା ମଧ୍ୟ ଅଛି କଣ -2। କ୍ଲିୟର? ଏବେ ଆମେ ଯିବା ସିଧାସଳଖ ବଜ୍ରଗୁଣନକୁ। ବଜ୍ରଗୁଣନ ଫର୍ମୁଲା ୟା ପୂର୍ବରୁ ମୁଁ ତୁମକୁ କଣ କହିଲି ନା x ବିଭକ୍ତକ b1 c2 minus b2 c1 is equal to y ବିଭକ୍ତକ c1 a2 minus c2 a1 is equal to 1 ବିଭକ୍ତକ a1 b2 minus a2 b1। Clear? ଏବେ ଆମେ କଣ କରିବା ନା ସିଧାସଳଖ ସବୁ ଯାକ ମୂଲ୍ୟକୁ ପକେଇଦବା। ମୂଲ୍ୟ ପକା ଏବେ ଲେଖିବା x ବିଭକ୍ତକ b1, b1 ର ଭ୍ୟାଲୁ କେତେ ହେଲା 4 into c2 ର ଭ୍ୟାଲୁ ତୁମକୁ କେତେ ଲେଖା ଅଛି ନା -2, ଏଠି ଲେଖିବା -2 minus b2 ର ଭ୍ୟାଲୁ କେତେ ଲେଖା ଅଛି ପିଲେ ନା -2, ଏଠି ଲେଖିବା -2 into c1 ର ଭ୍ୟାଲୁ ହେଲା -10, ଏଠି ଲେଖିବା -10 is equal to y divided by c1। ପିଲେ c1 କେତେ ଲେଖା ଅଛି ନା -10, ଏଠି ଲେଖିବା -10 into a2 ଲେଖା ଅଛି କେତେ ନା 2, ଏଠି ଲେଖିବା 2 minus c2, c2 ର ଭ୍ୟାଲୁ ହେଲା -2, ଏଠି ଲେଖିବା -2 into then a1, a1 ର ଭ୍ୟାଲୁ କେତେ ଲେଖା ଅଛି ପିଲେ 3, ଏଠି ଲେଖିବା 3 is equal to 1 divided by 1 divided by a1, a1 ର ଭ୍ୟାଲୁ କେତେ ଲେଖା ଅଛି 3, ଏଠି ଲେଖିବା 3 into b2, b2 ର ଭ୍ୟାଲୁ ପିଲେ କେତେ ଲେଖା ଅଛି ନା -2, ଏଠି ଲେଖିବା -2 minus a2, a2 ର ଭ୍ୟାଲୁ କେତେ ଲେଖା ଅଛି ନା ଲେଖା ଅଛି 2 into b1, b1 ର ଭ୍ୟାଲୁ କେତେ ଲେଖା ଅଛି ପିଲେ 4, ଏଠି ଲେଖିବା କଣ ନା 4। କ୍ଲିୟର? ଆମେ ସବୁ ଜାଗା ଭ୍ୟାଲୁକୁ ଲେଖିଦେଲେ। ଲେଖି ସାରିଲା ଏବେ କଣ କରିବା ନା ଗୁଣନ କରିବା ଏବଂ ସମାଧାନ କରିବା। ତାହେଲେ ଏଠି ଲେଖିବା x divided by 4 into minus 2 minus 8 minus minus 2 into minus 10, minus minus plus ହେଇଯିବ। ବର୍ତ୍ତମାନ 2 କୁ 10 ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ 20, ତେଣୁ ଲେଖିବା ଏଠି 20 is equal to y divided by ପିଲେ 10 କୁ 2 ରେ ମଲ୍ଟିପ୍ଲାଏ କର 20 ହବ, ଯେହେତୁ ମାଇନସ ଅଛି ଏଠି ଲେଖିବା minus 20 minus minus ପରେ ଆମେ ଏଠି 2 minus 2 ଏବଂ କଣ ଲେଖା ଅଛି 3 ଲେଖା ଅଛି, ମାଇନସ 2 କୁ 3 ରେ ଗୁଣିଲେ କେତେ ହେଇଯିବ ନା minus 6 is equal to ବର୍ତ୍ତମାନ 1 divided by ଲେଖା ଅଛି କଣ ନା 3 into minus 2, 3 into minus 2 is equal to minus 6 minus 4 into is equal to 8। Clear ପିଲେ? ସରିଲା। ଏବେ କଣ କରିବା ନା ଏଠି ଲେଖିବା x divided by ବର୍ତ୍ତମାନ minus 8 minus 20 ଦିଟାକ ମିଶିଯିବେ ହେଇଯିବ minus 28 is equal to y divided by ପିଲେ ଦେଖ minus 20 minus 20 ଇଏ minus into minus ହେଇଯିବ plus, plus 6 minus 20 plus 6 is equal to ପିଲେ କେତେ ହବ ତୁମର ନା minus 40। Clear? Is equal to ଏଇଟା ସେମିତି ହେଇଯିବ 1 by minus 6 minus 8 ଦିଟାକ ମିଶିଗଲେ ହେଇଯିବ କେତେ ନା minus 14। Clear? ଏବେ କଣ କରିବା ନା x divided by minus 28 କୁ 1 divided by minus 14 ସହିତ ଏବଂ y divided by minus 14 କୁ 1 divided by minus 14 ସହିତ କଣ କରିବା ନା ଟାଲି କରିବା। ପିଲେ ଟାଲି କଲେ କଣ ମିଳିବ ଦେଖ, ଏଠି ଲେଖିବା x divided by minus 28 is equal to 1 divided by minus 14। 28 କୁ ଏପଟେ ଆଣିକି ମଲ୍ଟିପ୍ଲାଏ କରିଦିଅ, ତାହେଲେ x is equal to minus 28 divided by minus 14, minus minus cancel, 14 କୁ 28 ରେ କାଟିଲେ ଆନ୍ସର ବଳିବ କଣ 2 ନା x is equal to 2। X ର ଭ୍ୟାଲୁ ତୁମେ ପାଇଗଲ। ସେମିତି ତୁମେ କଣ କରିବ ନା ପିଲେ y କୁ 1 by minus 14 ସହିତ ଟାଲି କରିବା, ଲେଖିବା y divided minus 14 is equal to 1 divided by minus 14, then 14 କୁ ଆଣି ଏପଟେ ମଲ୍ଟିପ୍ଲାଏ କରିଦବା, ଲେଖିବା କଣ ନା y is equal to minus 14 divided by minus 14। ବର୍ତ୍ତମାନ minus 14 minus 14 cancel ହେଇଗଲା, y is equal to ତୁମର କେତେ ବାହାରିଗଲା ପିଲେ ନା 1। ତାହେଲେ ଏଠି ଆମେ ସଲ୍ୟୁସନ ପାଇଗଲେ।
X ର ଭ୍ୟାଲୁ ଯେତେବେଳେ 2 ହବ, y ର ଭ୍ୟାଲୁ କେତେ ହବ? 1। ତାହେଲେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ତୁମେ କଣ କରିବ ନା ଇଜିଲି ସମାଧାନ କରିପାରିବ। ବଟ୍ ତମକୁ କଣ ଚୁଜ୍ କରିବାର ଅଛି ନା a1 b1 c1 ଏବଂ a2 b2 c2। ଏଇଟା ଯଦି ଠିକ ଭାବରେ ତମେ ଚୁଜ୍ କରିଦେଲ, ତାହେଲେ ବଜ୍ରଗୁଣନ ପଦ୍ଧତିରେ ଆରାମରେ ସମାଧାନ ବାହାର କରିପାରିବ। ତମେ ଏମିତି ବହୁତ ସାରା ଉଦାହରଣ ନେଇକି ୟାକୁ ସୂତ୍ର ପକେଇକି ମଧ୍ୟ ସମାଧାନ କରିପାରିବ। ପରବର୍ତ୍ତୀ ସମୟରେ ଆମେ କଣ କରିବା ନା ତୁମର 1B ର ଯୋଉ କୋଶ୍ଚିନ୍ ଦିଆହେଇଛି ଏଇ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରିବାକୁ, ତାକୁ ନେଇକି ଆଉ ଗୋଟେ ଭିଡିଓ ବନେଇବା। ଏତେ ସମୟ ଧରି ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।